କୁମ୍ଭମେଳା ବିଶ୍ୱର ସବୁଠାରୁ ବଡ଼ ମେଳା କୁମ୍ଭମେଳା। ପ୍ରକୃତରେ କୁମ୍ଭମେଳା କ'ଣ? କ'ଣ ପାଇଁ ପାଳନ ହୋଇଥାଏ କୁମ୍ଭମେଳା? କେତେ ବର୍ଷରେ ଓ କେଉଁ କେଉଁ ସ୍ଥଳରେ ଆୟୋଜନ କରାଯାଇଥାଏ ଏହି ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା? ଅର୍ଦ୍ଧ କୁମ୍ଭ ଓ ପୂର୍ଣ୍ଣ କୁମ୍ଭ କ'ଣ? ଚାଲନ୍ତୁ ଜାଣିବା ଏହି ପବିତ୍ର ସ୍ଥଳର ଐତିହାସିକ ଓ ପୌରାଣିକ କଥା, ଯେଉଁଠାରେ ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳାର ଆୟୋଜନ କରାଯାଇଥାଏ। ମହାକୁମ୍ଭମେଳା 12 ବର୍ଷରେ ଥରେ ପଡ଼ିଥାଏ। 6 ବର୍ଷରେ ଥରେ ଯେଉଁ କୁମ୍ଭମେଳା ପଡ଼ିଥାଏ, ତାହାକୁ ଅର୍ଦ୍ଧ କୁମ୍ଭମେଳା କୁହାଯାଏ। ସମ୍ପୂର୍ଣ୍ଣ ଭାରତ ବର୍ଷରେ ଚାରୋଟି ସ୍ଥାନରେ କୁମ୍ଭମେଳା ଲାଗିଥାଏ। ପ୍ରଥମେ ଉତ୍ତରାଖଣ୍ଡର ହରିଦ୍ୱାରରେ, ଦ୍ୱିତୀୟରେ ମଧ୍ୟପ୍ରଦେଶର ଉଜ୍ଜୈନ ସିପ୍ରା ନଦୀ କୂଳରେ, ତୃତୀୟରେ ଉତ୍ତରପ୍ରଦେଶର ତ୍ରିବେଣୀ ପ୍ରୟାଗରାଜଠାରେ, ଚତୁର୍ଥରେ ମହାରାଷ୍ଟ୍ରର ନାସିକଠାରେ ଗୋଦାବରୀ ନଦୀ ତଟରେ। ପ୍ରତି 12 ବର୍ଷରେ ଚାରିଥର ଏହି ଚାରୋଟି ସ୍ଥଳରେ ମନାଯାଇଥାଏ କୁମ୍ଭମେଳା। 2025 ଜାନୁଆରୀରେ ଏହି କୁମ୍ଭମେଳା ପ୍ରୟାଗରାଜଠାରେ ହୋଇଅଛି। ଏବେ ଜାଣିବା କୁମ୍ଭମେଳାର ଇତିହାସ। କୁମ୍ଭମେଳାର ଅର୍ଥ ହେଉଛି କଳସ ସଭା। ପୁରାଣ କଥା ଅନୁଯାୟୀ କୁମ୍ଭମେଳା ପ୍ରଚଳନ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ପ୍ରକୃତରେ କୁମ୍ଭର ଆରମ୍ଭ ପୌରାଣିକ ତଥ୍ୟ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରୁ ହୋଇଅଛି। କୁହାଯାଏ, ମହର୍ଷି ଦୁର୍ବାସାଙ୍କ ଅଭିଶାପରେ ଦେବତାଗଣ କମଜୋର ହୋଇପଡ଼ିଥିଲେ। ଏହାର ଫାଇଦା ଉଠାଇ ଅସୁରମାନେ ଦେବତାଙ୍କୁ ହରାଇ ଦେବଲୋକ ଉପରେ କବ୍ଜା କରିନେଇଥିଲେ। ସମସ୍ତ ଦେବଗଣ ଭଗବାନ ବିଷ୍ଣୁଙ୍କ ଶରଣକୁ ଯାଇଥିଲେ ଏବଂ ଦେବଲୋକକୁ ପୁନଃ ପ୍ରାପ୍ତ କରିବା ପାଇଁ ଭଗବାନ ବିଷ୍ଣୁ ଉପାୟରେ ଦେବତାମାନଙ୍କୁ ସମୁଦ୍ର ମନ୍ଥନ କରିବାକୁ କହିଥିଲେ। ଦେବତାଗଣ ଅସୁରଗଣଙ୍କ ସାହାଯ୍ୟ ନେଇ ସମୁଦ୍ର ମନ୍ଥନ କରିଥିଲେ ଅମୃତ ଲାଭ କରିବା ପାଇଁ। ସମୁଦ୍ର ମନ୍ଥନରେ ଅମୃତ ଲାଭ କଲା ପରେ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ ଅମୃତ କଳସ ନେଇ ସେଠାରୁ ଲୁଚି ଚାଲିଯାଇଥିବା ସମୟରେ ଅସୁରମାନେ ଜୟନ୍ତଙ୍କର ପିଛା କରି ତାଙ୍କୁ ବନ୍ଦୀ କରିଥିଲେ ଏବଂ ସେଠାରେ ଅସୁର ଦେବତା ଉଭୟଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ଦୀର୍ଘ 12 ଦିନ ଧରି ଚାଲିଥିଲା। ଯୁଦ୍ଧ ସମୟରେ ଅମୃତ କଳସକୁ ଟଣାଓଟରା କରିବା ଦ୍ୱାରା କଳସରୁ ଚାରି ବୁନ୍ଦା ଧରାପୃଷ୍ଠରେ ପଡ଼ିଥିଲା। ପ୍ରଥମ ବୁନ୍ଦା ପ୍ରୟାଗରାଜରେ, ଦ୍ୱିତୀୟ ବୁନ୍ଦା ହରିଦ୍ୱାରରେ, ତୃତୀୟ ବୁନ୍ଦା ଉଜ୍ଜୈନଠାରେ ଏବଂ ଚତୁର୍ଥ ବୁନ୍ଦା ନାସିକଠାରେ। ଏହି ଚାରୋଟି ସ୍ଥଳରେ ଅମୃତ ପଡ଼ିଥିବାରୁ ଏହି ସବୁ ସ୍ଥଳକୁ ଅତ୍ୟନ୍ତ ପବିତ୍ର କୁହାଯାଏ। ତେଣୁ ଏଠାରେ କୁମ୍ଭମେଳା ଆୟୋଜନ ହୋଇଥାଏ। ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ 12 ଦିନ ଧରି ଯେଉଁ ଯୁଦ୍ଧ ଚାଲିଥିଲା, କୁହାଯାଏ ଏହି 12 ଦିନ ଯୁଦ୍ଧ ପୃଥିବୀର 12 ବର୍ଷ ସହ ସମାନ ଅଟେ। ତେଣୁ 12 ବର୍ଷରେ ଥରେ ମହାକୁମ୍ଭମେଳାର ଆୟୋଜନ କରାଯାଇଥାଏ। କୁମ୍ଭମେଳାର ତିଥି ନିର୍ଦ୍ଧାରିତ କିଛି ଏଇଭଳି ହୋଇଥାଏ। କୁହାଯାଏ, ଯେତେବେଳେ ଅମୃତ କଳସ ପାଇଁ ଦେବତା ଅସୁରମାନେ ଯୁଦ୍ଧ କରୁଥିଲେ, ସେହି ସମୟରେ ଅମୃତ କଳସରୁ ଅମୃତ ପଡ଼ିବାରୁ ଚନ୍ଦ୍ରଦେବ ରକ୍ଷା କରିଥିଲେ, ଗୁରୁ କଳସକୁ ଲୁଚାଇଥିଲେ, ସୂର୍ଯ୍ୟଦେବ କଳସ ଫାଟିବାରୁ ରକ୍ଷା କରିଥିଲେ ଏବଂ ଶନିଦେବ ଇନ୍ଦ୍ରଙ୍କ କୋପରୁ କଳସକୁ ରକ୍ଷା କରିଥିଲେ। ଏଥିପାଇଁ ଯେତେବେଳେ ଏହି ଗ୍ରହମାନଙ୍କର ପ୍ରବେଶ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ହୋଇଥାଏ, ସେତେବେଳେ କୁମ୍ଭମେଳା ଆୟୋଜନ କରାଯାଇଥାଏ। ଚାରୋଟି ପବିତ୍ର ସ୍ଥଳ ମଧ୍ୟରୁ କେଉଁ ସ୍ଥଳରେ କୁମ୍ଭମେଳା ଲାଗିବ, ତାହା ଏହିସବୁ ରାଶି ନକ୍ଷତ୍ର ଉପରେ ନିର୍ଦ୍ଧାରିତ କରାଯାଇଥାଏ। କୁମ୍ଭମେଳାର ନିର୍ଦ୍ଧାରଣରେ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ଗଣନା ସବୁଠାରୁ ଅଧିକ ମନାଯାଇଥାଏ। ଯେତେବେଳେ ସୂର୍ଯ୍ୟ ଏବଂ ବୃହସ୍ପତି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରବେଶ କରିଥାନ୍ତି, ସେତେବେଳେ କୁମ୍ଭମେଳା ଆୟୋଜନ କରାଯାଇଥାଏ। ଏହାର ଆଧାର ଅନୁଯାୟୀ ସ୍ଥାନ ଏବଂ ତିଥି ନିର୍ଦ୍ଧାରିତ ହୋଇଥାଏ। ଯେତେବେଳେ ବୃହସ୍ପତି ବୃଷଭ ରାଶିରେ ପ୍ରବେଶ କରିଥାନ୍ତି ଏବଂ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି, ସେତେବେଳେ କୁମ୍ଭମେଳା ପ୍ରୟାଗରାଜଠାରେ ଆୟୋଜନ ହୋଇଥାଏ। ଯେତେବେଳେ ସୂର୍ଯ୍ୟ ମେଷ ରାଶିରେ ଏବଂ ବୃହସ୍ପତି କୁମ୍ଭ ରାଶିରେ ପ୍ରବେଶ କରିଥାନ୍ତି, ସେତେବେଳେ କୁମ୍ଭମେଳା ହରିଦ୍ୱାରରେ ଲାଗିଯାଏ। ଯେତେବେଳେ ସୂର୍ଯ୍ୟ ଓ ବୃହସ୍ପତି ସିଂହ ରାଶିରେ ପ୍ରବେଶ କରନ୍ତି, ସେତେବେଳେ ନାସିକରେ ମନାଯାଇଥାଏ। ଏହାପରେ ଯେତେବେଳେ ବୃହସ୍ପତି ସିଂହ ରାଶିରେ ଏବଂ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିଥାନ୍ତି, ସେତେବେଳେ କୁମ୍ଭମେଳା ଉଜ୍ଜୈନଠାରେ କରାଯାଇଥାଏ। ସାରା ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟ, ଗୁରୁ ଏବଂ ଶନିଦେବଙ୍କର ବିଶେଷ ମହତ୍ଵ ରହିଥାଏ ଏହି କୁମ୍ଭମେଳା ପାଇଁ। ବର୍ତ୍ତମାନ ଚାଲନ୍ତୁ ଜାଣିବା କୁମ୍ଭମେଳା କେତେ ପ୍ରକାର ଓ କ'ଣ କ'ଣ। କୁମ୍ଭମେଳାକୁ ମୁଖ୍ୟତଃ ଦୁଇ ଭାବରେ ବିଭକ୍ତ କରାଯାଇଛି, ଯାହା ହେଲା ଅର୍ଦ୍ଧ କୁମ୍ଭମେଳା ଏବଂ ଅନ୍ୟଟି ହେଲା ପୂର୍ଣ୍ଣ କୁମ୍ଭମେଳା। 6 ବର୍ଷରେ ଥରେ ଯେଉଁ କୁମ୍ଭମେଳା ହୋଇଥାଏ, ତାହାକୁ ଅର୍ଦ୍ଧ କୁମ୍ଭମେଳା କୁହାଯାଏ। ଆଉ 12 ବର୍ଷରେ ଯେଉଁ କୁମ୍ଭମେଳା ଆୟୋଜନ କରାଯାଇଥାଏ, ତାହାକୁ ପୂର୍ଣ୍ଣ କୁମ୍ଭମେଳା କୁହାଯାଏ, ଯାହା ପ୍ରୟାଗରାଜର ତ୍ରିବେଣୀଠାରେ ହୋଇଥାଏ, ଯାହା ହେଉଛି ମୁଖ୍ୟ ରୂପରେ ହରିଦ୍ୱାର, ପ୍ରୟାଗରାଜ, ନାସିକ, ଉଜ୍ଜୈନ ଏହି ଚାରୋଟି ସ୍ଥଳରେ ଥରେ ଥରେ କରି ଅଲଗା ଅଲଗା କରି ଆୟୋଜନ କରାଯାଇଥାଏ।
ଦର୍ଶକ ବନ୍ଧୁ, ଏହା ଥିଲା କୁମ୍ଭ ମେଳାର ଜାଣିବା ଭଳି ତଥ୍ୟ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ନିହାତି କିଛି ଜାଣିବାକୁ ମିଳିଥିବ ଏହି କୁମ୍ଭ ମେଳା ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ରହୁଛି, ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।